ଆଜିର ସକାଳ କାହା ମୁହଁ ଚାହିଁକି ଉଠିଥିଲି କେଜାଣି, ଏତେ ବ୍ରେକଫାଷ୍ଟ, ହେଭି ହେଭି ବ୍ରେକଫାଷ୍ଟ, ଜିଲାପି, ସିଙ୍ଗଡ଼ା, ବରା, ଚୁଡ଼ା ସନ୍ତୁଳା, ମୁଗ ବରା, ମୁଗ ପିଠା, ଦହିବରା, ଘୁଗୁନି, ଆଳୁଦମ, ଏତେ ଜିନିଷ ବାବାରେ। ଦହିବରା ଅବଶ୍ୟ ଦହିବରା, ଘୁଗୁନି, ଆଳୁଦମ ଆଉ ସିଙ୍ଗଡ଼ା, ବରା, ଜିଲାପି କିଣା ହେଇକି ଆସିଥିଲା। ହେଲେ ଆଉ ସବୁ ଜିନିଷ, ମୁଗ ବରା ହେଲା, ସେଇଟା ଗୋଟେ ନୂଆ ଷ୍ଟାଇଲରେ ମାମା କରିଥିଲା, ଘରେ ହେଇଥିଲା। ମୁଁ ବ୍ରେକଫାଷ୍ଟ ପୁରା ହେଭି ହେଭି କରିଦେଇକିନା ତାପରେ ବୁଟୁ କହିଥିଲା, ଟିକେ ରେଡ଼ି ହେଇଯାଉନୁ, ଆଜି 2ଟା ମୁଭି ରିଲିଜ୍ ହେଉଛି, ଯିବା। କାହିଁକିନା ଯେହେତୁ ଅବିକା ସ୍କୁଲ ଖୋଲିବା ଟାଇମ୍ ହେଇଗଲାଣି ଗୁଗୁଲିର, ଆଉ ରଜ ଭିତରେ ବି ଟାଇମ୍ ନାହିଁ, ଆମର ଅଲଗା କିଛି ପ୍ଲାନିଂ ଅଛି। ସେଇଥିପାଇଁ କି ଆଜି ହିଁ ଆମେ ଫ୍ରି ଥିଲୁ। ରିଲିଜ୍ ଆଜି ହଉ ହଉ ହିଁ ଆମେ ପ୍ଲାନ୍ କରିଦେଇଥିଲୁ। ଏମାନେ ଏଇଠି 2 ଜଣ ବସିକି ପ୍ରୋମୋ ଦେଖୁଛନ୍ତି, ଯେଉଁ 2ଟା ମୁଭିର ଟିଜର୍, ଯେଉଁଟାର ରିଭ୍ୟୁ ଭଲ ଅଛି ଆମେ ସେଇଟା ହିଁ ଯିବୁ ମନସ୍ଥ କରିଛୁ। କେଉଁଟା ଯିବା ମୁଁ ସେଇଟା ଲାଷ୍ଟରେ ଜଣେଇବି, ଦେଖୁଥାନ୍ତୁ। ଏଇଠି ବାହାରି ପଡ଼ିଲୁ ଆମେ। ଆମେ ଭାବିଲୁ କି ଆଇନକ୍ସରେ ହିଁ ଦେଖିବା, କାହିଁକିନା ଆମକୁ ଆଉ କେଉଁ ବି ହଲ୍ ଗଲାଠୁ କିଛି ବି ସେଇଠି ଭଲ ବନ୍ଦୋବସ୍ତ ନାହିଁ, ଆଉ ସାଉଣ୍ଡ କ୍ଲାରିଟି ବି କେଉଁଠି କେଉଁଠି ଭଲ ନାହିଁ, କେଉଁଠି ତ ମେଣ୍ଟେନାନ୍ସ ହିଁ ନାହିଁ। ସେଇଥିପାଇଁ କି ଆମେ ଯାଇକି ଆଇନକ୍ସରେ ପହଞ୍ଚି ଯାଇଥିଲୁ। ହେଲେ ସିଏ ବି ଏବେ ଭଙ୍ଗା ଭଙ୍ଗି ହେଇକି କାମ ଚାଲିଛି ସେଇଠି। ଅନଲାଇନ୍ ଟିକେଟ୍ ବି ହେଇପାରୁନଥିଲା କିଛି ନେଟୱାର୍କ ଇସ୍ୟୁ ପାଇଁକି। ଆମକୁ ଯାଇକି ସେଇଠି ହିଁ ଟିକେଟ୍ କରିବାକୁ ପଡ଼ିଥିଲା। ତାପରେ ଆମେ ମା ପୁଅ ଏଇଠି ଛିଡ଼ା ହେଇଛୁ ଟିକେଟ୍ କାଉଣ୍ଟର ପାଖରେ। ବୁଟୁ ଟିକେଟ୍ କରିକି ଆସିଲା, ମାମୁଁ ଭଣଜା ବାହାରିଲେ, ହଲ୍ ଭିତରକୁ ଗଲୁ। ମାମୁଁ ଭଣଜା ସବୁବେଳେ ଟ୍ୟୁନିଂ କରିକି ପିନ୍ଧିବା ପାଇଁ ଟ୍ରାଏ କରନ୍ତି। ଆଜି ଖାଲି ତାର କଲର୍ଟା ଚେଞ୍ଜ ହେଇଯାଇଛି ତା ଟି ସାର୍ଟର ଗୁଗୁଲିର। ଗୁଗୁଲି କହିଲା କି ବୁଟୁ ଯେମିତିଆ ପିନ୍ଧିବ, ମୁଁ ସେମିତିଆ ହିଁ ପିନ୍ଧିକି ଯିବି। ତାପରେ ଆସିକି ଭିତରେ ଦେଖୁ ତ ବହୁତ ଟାଇମ୍ ଥିଲା, ଫଟୋ ଆଉ ଭିଡ଼ିଓ ପାଇଁକି ମୋତେ ଟାଇମ୍ ମିଳିଗଲା। ଏଇଠି ଅନନ୍ତାର ପୋଷ୍ଟର ଲାଗିଛି। ମୁଁ କେଉଁ ମୁଭି ଯାଇଛି ଏଥରକ ଜାଣିପାରିବେ ଆପଣମାନେ ଆଗକୁ ଆଗକୁ, ଏଇଥିରୁ ଗେସ୍ କରିସାରିବେଣି ମୁଁ କେଉଁ ମୁଭି ଆମେ ଯାଇଥିଲୁ ଆଜି। ତାପରେ ଗୁଗୁଲି ଟିକେ ପାଣି ପିଇଥିଲା, ଆମର ଶୋ ଟାଇମ୍ ବି ହେଇଯାଇଥିଲା। ଆମେ ସିଧା ଭିତରକୁ, ହଲ୍ ଭିତରକୁ ଯାଇଥିଲୁ। ଯାଇକି ଦେଖିଲୁ ତ ଆଡ଼ଭର୍ଟାଇଜ୍ ଚାଲିଥିଲା। ବସିକିନା ଗୁଗୁଲିକୁ ମୁଁ ଏଇଠି ଡରେଇବା ପାଇଁ ଟ୍ରାଏ କରୁଛି। ଏଇଠି ଗୁଗୁଲି ଆପଣମାନଙ୍କୁ କିଛି କହିବ।
ମାମା, ଏଇଠି ଗୋଟେ ଭୂତ ଆଉ ଗୋଟେ ସେଇଠି ଗୋଟେ ଭୂତ। ଆମେ ଯାଇଥିଲୁ ବୋଉ ଭୂତ।
କୋଉ ବୋଉ ବୁଟୁ ଭୂତ ଯାଇଥିଲୁ ନାଇଁ? ଜାଣିଲେ ତ ଆମେ କୋଉ ମୁଭି ଯାଇଥିଲୁ? ବୋଉ ବୁଟୁ ଭୂତ। ଆମେ ଦମନ ଯେତେବେଳେ ଯାଇଥିଲୁ, ସେତେବେଳେ ବାବୁସାନଙ୍କର ନେମ୍ ହେଇଥିଲା ଅବିନାଶ, ଆଉ ଏବେ ହେଇଛି ବୁଟୁ। ତ ବୁଟୁ ତ ଅବିକା ପୁରା ହିରୋ ହେଇଗଲା। ଆଉ ମୁଭି ଦେଖିକିନା ଏଇଠି ବାହାରିକି ଆସିଲୁ, ଗାଡ଼ି ପାର୍କିଂରେ ରଖିଥିଲୁ। ତାପରେ ଏଇଠି ଟିକେ ଫଟୋ ସେସନ୍ ବି ହେଇଗଲା ବୋଉ ବୁଟୁ ଭୂତ ପାଖରେ। ଯେହେତୁ ଯାଇଛୁ ଦେଖିବା ପାଇଁ କି ଫଟୋ ତ ବନତା ହେ, ଫଟୋ ସୁଟ୍ କରିଦେଲୁ। ଆଉ ଅପରାଜିତା ମ୍ୟାଡ଼ାମଙ୍କର ତ ଏତେ ସୁନ୍ଦର ଆକ୍ଟିଂ, ବାବାରେ! ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି ବଞ୍ଚିକି ରହିବ ଏଇମାନଙ୍କର କିଛି ଦିଗ୍ଗଜ କଳାକାରମାନଙ୍କ ପାଇଁ। ଆଉ ବାବୁସାନ ମହାନ୍ତି ତ ଆଜ୍ ୟୁଜୁଆଲ୍ ଅଲୱେଜ୍ ଷ୍ଟାର୍। ଅପରାଜିତା ମ୍ୟାଡ଼ାମଙ୍କର ଉଦଣ୍ଡି ସୀତା, ଅଭିମନ୍ୟୁ ପରେ ମୋତେ ଯଦି ଆଜି ଏମିତି କିଛି ଗୋଟେ ଭଲ ଲାଗିଲା, ଯେଉଁଟା ହେଉଛି ବୋଉ ବୁଟୁ ଭୂତ। ଆପଣମାନେ ଯେଉଁମାନେ ଯାଇନାହାନ୍ତି, ଜଲ୍ଦି ଯାଇକିନା ଦେଖନ୍ତୁ, ଏତେ ବଢ଼ିଆ ହେଇଛି ମୁଭି। ଆଉ ରଜ ତ ଏଥରକ ମୋ ପାଇଁକି ବହୁତ ସ୍ପେଶାଲ୍ କହିଲେ ଚଳେ, କାହିଁକିନା ଦୁଇଟା ମୋର ଫେଭରେଟ୍ ହିରୋଙ୍କର ଆସିଛି, ସବ୍ୟସାଚୀ ଆଉ ବାବୁସାନ। ବାବୁସାନଙ୍କର ତ ଦେଖିଦେଲି, ନେକ୍ସଟ ଅନନ୍ତା।